ଡାଲମା ଖଟା ହେଇଥିଲା, ସିଫ୍ଟିଂଟା ଡାଲମା ଖଟା ହୁଏ। ଆଉ ରାତିରେ ହେଉଛି ମଟର ତରକାରୀ ହେଇଛି, ଭାତ ହେଇଛି, ରୁଟି ହେଇଛି, ଭଜା, ଫୁଲକୋବି ଆଳୁ ଭଜା, ଆଉ ଗୋଟେ ଡାଇବେଟିସ୍ ଭଜା ହେଇଛି।
ଡାଇବେଟିସ୍ ଭଜା ମାନେ କ'ଣ?
ମାନେ ଡାଇବେଟିସ୍ ଲୋକଙ୍କ ପାଇଁ, କଳାକାର ଅଛନ୍ତି, ଡାଇବେଟିସ୍ ଅଛନ୍ତି ଯେଉଁମାନେ, ଆଳୁ ପଡ଼େନି।
ସବୁବେଳେ ଲାଗିଥାନ୍ତି।
ପରିଶ୍ରମ ତ ବହୁତ ହେଉଛି, ସେଥିରେ କିଛି ନାହିଁ। ଆମେ ରୋଷେଇ ଷ୍ଟାଫ୍ 4 ଜଣ ରହିଛୁ, 2 ଜଣ ରୋଷେଇଆ, 2 ଜଣ ହେଲ୍ପର ରହୁଛୁ।
ରୋଷେଇରେ ସବୁଦିନ ନିତ୍ୟ ଭାବରେ କେଉଁ ଦିନ କେମିତି କ'ଣ ଆଇଟମ୍ ସବୁ ହୁଏ?
ହଁ, ସେଟା ଅଛି। ସୋମବାର, ମଙ୍ଗଳବାର ସାଧା, ବୁଧବାର ହେଉଛି ଆଇଁଷ ହୁଏ। ଆଉ ଏଇଭଳିଆ ବୁଧବାର, ଶୁକ୍ରବାର, ରବିବାର ଆଇଁଷ, ଆଉ ସବୁଦିନ ସାଧା।
ଏଠୁ ଆପଣ ୟା ପୂର୍ବରୁ ଯେଉଁଠି ବି ରୋଷେଇ କରୁଥିବେ, ତା ଭିତରେ ଏଠାକୁ ସ୍ଥାନାନ୍ତରିତ ହେବା ପରେ ଏଇ ଦିନଟି କେମିତି ହୁଏ? କଷ୍ଟ ଲାଗେ ନା ଲାଗେ ନାହିଁ?
ନା, କଷ୍ଟ ତ ଆମକୁ ଜଣା ପଡ଼େନି, କାହିଁକିନା ଆମ ସବୁ ଅଭ୍ୟାସ ହେଲାଣି ନା, ଆମକୁ ସେମିତି କଷ୍ଟ ସେମିତି ଜଣା ପଡ଼େନି ଆମର।
ଆଜି କ'ଣ କ'ଣ ଆଇଟମ୍ ହେଉଥିଲା ଦିନରେ ଆଉ ରାତିରେ କ'ଣ କ'ଣ ହେଉଛି?
ଦିନରେ ଆଜି ତ ଆମର ଡାଲମା ଖଟା ହେଇଥିଲା, ସିଫ୍ଟିଂଟା ଡାଲମା ଖଟା ହୁଏ। ଆଉ ରାତିରେ ହେଉଛି ମଟର ତରକାରୀ ହେଇଛି, ଭାତ ହେଇଛି, ରୁଟି ହେଇଛି, ଭଜା, ଫୁଲକୋବି ଆଳୁ ଭଜା, ଆଉ ଗୋଟେ ଡାଇବେଟିସ୍ ଭଜା ହେଇଛି।
ଡାଇବେଟିସ୍ ଭଜା ମାନେ କ'ଣ?
ମାନେ ଡାଇବେଟିସ୍ ଲୋକଙ୍କ ପାଇଁ, କଳାକାର ଅଛନ୍ତି, ଡାଇବେଟିସ୍ ଅଛନ୍ତି ଯେଉଁମାନେ, ଆଳୁ ପଡ଼େନି।
ମହାରଥୀ, କଳିଙ୍ଗ ଗଣନାଟ୍ୟ ମହାରଥୀ ବାବୁଙ୍କୁ ଦେଖିଛନ୍ତି?
ନା, ବାବୁଙ୍କୁ ମୁଁ ଦେଖିନି।
ଆଉ ତାଙ୍କ ପୁଅ ଏବେ କିଏ ବୁଝାବୁଝି କରୁଛନ୍ତି?
ହଁ, ରୁଦ୍ରବାବୁଙ୍କୁ ଦେଖିଛି।
ରୁଦ୍ରବାବୁ କେବେ ଆପଣଙ୍କ ହାତର ଖାଇବା ଖାଇଛନ୍ତି?
ନା।
ଆଉ କେବେ ଖଞ୍ଜାଶାଳ ପରିଦର୍ଶନରେ ବି ଆସିଛନ୍ତି ନା ଆସିନାହାନ୍ତି କେବେ?
ସେ ଆଖଡ଼ା ଘରେ ଆସିଥିଲେ।
ଆଖଡ଼ାରେ ସେ ଆପଣଙ୍କୁ ପାଇଥାନ୍ତି। ଆଉ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଯାତ୍ରାରେ କଳାକାରମାନେ ଅଛନ୍ତି ଆଉ ଅନ୍ୟାନ୍ୟ କର୍ମ ଯେଉଁମାନେ କରୁଛନ୍ତି, ସେମାନଙ୍କର ଆପଣଙ୍କ ପ୍ରତି କେମିତି ଆଭିମୁଖ୍ୟ ରହିଛି? ସେମାନେ ଆପଣଙ୍କୁ କ'ଣ କୁହନ୍ତି?
ନା, କଳାକାର ଆମର ବହୁତ ଭଲ, ମୋତେ ବି ବହୁତ ସମ୍ମାନ ଦିଅନ୍ତି। ଆଉ କର୍ମଚାରୀ ଲେବର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ବି ବହୁତ ଭଲ ପାଆନ୍ତି ମୋତେ। ତାଙ୍କ ସେ ବି ଯେତେବେଳେ ଯାହା ଇଏ କରନ୍ତି ଖାଇବା ପାଇଁ, ଏଇଟା ଆମର ଦରକାର ନା, ଗୋଟେ ପିଆଜ ଦିଅ କି ଭଲ ମନ୍ଦ ଆମେ ଦେଉ, ସବୁ ଭଲ ଦେଖନ୍ତି।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି? ସେମାନଙ୍କ ସାଥିରେ ଆପଣ କେତେବେଳେ ଛୁଟି ବିତେଇବାକୁ ଯାଇଥାନ୍ତି? କେମିତି କ'ଣ ସେଠି ଜିନିଷଟାକୁ ଆଡ଼ଜଷ୍ଟ କରିଥାନ୍ତି?
ସେଟା କେତେବେଳେ କେମିତି ପାଖରେ ପାଖରେ କ୍ୟାମ୍ପ ପଇନେ ଯାଉଁ, ଗୋଟେ ଦିନ ଯାଉଁ, ବୁଲିକି ଆସୁ, ଏଇଭଳିଆ ଇଏ ଆଉ।
ଭାଇନା, ସବୁ ପଚାରିଲେ ଆପଣଙ୍କର ନିଜର ଘରଟା କେଉଁଠି ପଚାରି ପାରିଲାନି, ସେଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ଘର ହେଉଛି ଭଦ୍ରକ, ଭଦ୍ରକ ଉଡ଼ଙ୍ଗ ଗ୍ରାମ।
ଏବେ ଏଠି ଯାହା ବି ପାରିଶ୍ରମିକ ମିଳୁଛି, ତା ଦେହରେ ଆପଣଙ୍କୁ ଠିକ୍ଠାକ୍ ହେଇଯାଉଛି?
ହଁ, ଚାଲିଛି, ହେଉଛି, କିଛି ଅସୁବିଧା ନାହିଁ।
ଆଉ ୟା ପୂର୍ବରୁ କେଉଁଠି କେମିତି କ'ଣ କାମ କରୁଥିଲେ? ଏ ପାର୍ଟି କେମିତି ଆସିଲେ?
ମୁଁ ସୁନମଲ୍ଲ ଥିଲି, କୋଣାର୍କରେ ବି ଥିଲି, ଆଉ ଏବେ କଳିଙ୍ଗରେ ରହିଛି ଆଉ।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ, ଆପଣଙ୍କର କଳାକାର ଭାଇମାନଙ୍କ ପାଇଁ କ'ଣ କହିବେ?
ନା, କଳାକାରମାନଙ୍କୁ ବହୁତ ଭଲ ତ, କିଛି ଅସୁବିଧା ନାହିଁ, ଭଲ ସବୁ ଦେଖୁଛନ୍ତି ଆମକୁ, ଆମେ ବି ତାଙ୍କୁ ଦେଖୁଛୁ, କିଛି ନାହିଁ। ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ। ଆମର ଡାଲମା ଖଟା ହେଇଥିଲା, ସିଫ୍ଟିଂଟା ଡାଲମା ଖଟା ହୁଏ। ଆଉ ରାତିରେ ହେଉଛି ମଟର ତରକାରୀ ହେଇଛି, ଭାତ ହେଇଛି, ରୁଟି ହେଇଛି, ଭଜା, ଫୁଲକୋବି ଆଳୁ ଭଜା, ଆଉ ଗୋଟେ ଡାଇବେଟିସ୍ ଭଜା ହେଇଛି।
ଡାଇବେଟିସ୍ ଭଜା ମାନେ କ'ଣ?
ମାନେ ଡାଇବେଟିସ୍ ଲୋକଙ୍କ ପାଇଁ, କଳାକାର ଅଛନ୍ତି, ଡାଇବେଟିସ୍ ଅଛନ୍ତି ଯେଉଁମାନେ, ଆଳୁ ପଡ଼େନି।
ସବୁବେଳେ ଲାଗିଥାନ୍ତି।
ପରିଶ୍ରମ ତ ବହୁତ ହେଉଛି, ସେଥିରେ କିଛି ନାହିଁ। ଆମେ ରୋଷେଇ ଷ୍ଟାଫ୍ 4 ଜଣ ରହିଛୁ, 2 ଜଣ ରୋଷେଇଆ, 2 ଜଣ ହେଲ୍ପର ରହୁଛୁ।
ରୋଷେଇରେ ସବୁଦିନ ନିତ୍ୟ ଭାବରେ କେଉଁ ଦିନ କେମିତି କ'ଣ ଆଇଟମ୍ ସବୁ ହୁଏ?
ହଁ, ସେଟା ଅଛି। ସୋମବାର, ମଙ୍ଗଳବାର ସାଧା, ବୁଧବାର ହେଉଛି ଆଇଁଷ ହୁଏ। ଆଉ ଏଇଭଳିଆ ବୁଧବାର, ଶୁକ୍ରବାର, ରବିବାର ଆଇଁଷ, ଆଉ ସବୁଦିନ ସାଧା।
ଏଠୁ ଆପଣ ୟା ପୂର୍ବରୁ ଯେଉଁଠି ବି ରୋଷେଇ କରୁଥିବେ, ତା ଭିତରେ ଏଠାକୁ ସ୍ଥାନାନ୍ତରିତ ହେବା ପରେ ଏଇ ଦିନଟି କେମିତି ହୁଏ? କଷ୍ଟ ଲାଗେ ନା ଲାଗେ ନାହିଁ?
ନା, କଷ୍ଟ ତ ଆମକୁ ଜଣା ପଡ଼େନି, କାହିଁକିନା ଆମ ସବୁ ଅଭ୍ୟାସ ହେଲାଣି ନା, ଆମକୁ ସେମିତି କଷ୍ଟ ସେମିତି ଜଣା ପଡ଼େନି ଆମର।
ଆଜି କ'ଣ କ'ଣ ଆଇଟମ୍ ହେଉଥିଲା ଦିନରେ ଆଉ ରାତିରେ କ'ଣ କ'ଣ ହେଉଛି?
ଦିନରେ ଆଜି ତ ଆମର ଡାଲମା ଖଟା ହେଇଥିଲା, ସିଫ୍ଟିଂଟା ଡାଲମା ଖଟା ହୁଏ। ଆଉ ରାତିରେ ହେଉଛି ମଟର ତରକାରୀ ହେଇଛି, ଭାତ ହେଇଛି, ରୁଟି ହେଇଛି, ଭଜା, ଫୁଲକୋବି ଆଳୁ ଭଜା, ଆଉ ଗୋଟେ ଡାଇବେଟିସ୍ ଭଜା ହେଇଛି।
ଡାଇବେଟିସ୍ ଭଜା ମାନେ କ'ଣ?
ମାନେ ଡାଇବେଟିସ୍ ଲୋକଙ୍କ ପାଇଁ, କଳାକାର ଅଛନ୍ତି, ଡାଇବେଟିସ୍ ଅଛନ୍ତି ଯେଉଁମାନେ, ଆଳୁ ପଡ଼େନି।
ମହାରଥୀ, କଳିଙ୍ଗ ଗଣନାଟ୍ୟ ମହାରଥୀ ବାବୁଙ୍କୁ ଦେଖିଛନ୍ତି?
ନା ନା, ବାବୁଙ୍କୁ ମୁଁ ଦେଖିନି।
ଆଉ ତାଙ୍କ ପୁଅ ଏବେ କିଏ ବୁଝାବୁଝି କରୁଛନ୍ତି?
ହଁ, ରୁଦ୍ରକୁ ମୁଁ ଦେଖିଛି।
ରୁଦ୍ରବାବୁ କେବେ ଆପଣଙ୍କ ହାତର ଖାଇବା ଖାଇଛନ୍ତି?
ନା ନା ନା।
ଆଉ କେବେ ଖଞ୍ଜାଶାଳ ପରିଦର୍ଶନରେ ବି ଆସିଛନ୍ତି ନା ଆସିନାହାନ୍ତି କେବେ?
ସେ ଆଖଡ଼ା ଘରେ ଆସିଥିଲେ।
ଆଖଡ଼ାରେ ସେ ଆପଣଙ୍କୁ ପାଇଥାନ୍ତି। ଆଉ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଯାତ୍ରାରେ କଳାକାରମାନେ ଅଛନ୍ତି ଆଉ ଅନ୍ୟାନ୍ୟ କର୍ମ ଯେଉଁମାନେ କରୁଛନ୍ତି, ସେମାନଙ୍କର ଆପଣଙ୍କ ପ୍ରତି କେମିତି ଆଭିମୁଖ୍ୟ ରହିଛି, ସେମାନେ ଆପଣଙ୍କୁ କ'ଣ କୁହନ୍ତି?
ନା, କଳାକାର ଆମର ବହୁତ ଭଲ, ମୋତେ ବି ବହୁତ ସମ୍ମାନ ଦିଅନ୍ତି। ଆଉ କର୍ମଚାରୀ ଲେବର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ବି ବହୁତ ଭଲ ପାଆନ୍ତି ମୋତେ। କାରଣ ସେ ବି ଯେତେବେଳେ ଯାହା ଇଏ କରନ୍ତି ଖାଇବା ପାଇଁ, ଏଇଟା ଆମର ଦରକାର ନା, ଗୋଟେ ପିଆଜ ଦିଅ କି ଭଲ ମନ୍ଦ ଆମେ ଦେଉ, ସବୁ ଭଲ ଦେଖନ୍ତି।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି, ସେମାନଙ୍କ ସାଥିରେ ଆପଣ କେତେବେଳେ ଛୁଟି ବିତେଇବାକୁ ଯାଇଥାନ୍ତି, କେମିତି କ'ଣ ସେଠି ଜିନିଷଟାକୁ ଆଡ଼ଜଷ୍ଟ କରିଥାନ୍ତି?
ସେଟା କେତେବେଳେ କେମିତି ପାଖରେ ପାଖରେ କ୍ୟାମ୍ପ ପଇନେ ଯାଉଁ, ଗୋଟେ ଦିନ ଯାଉଁ, ବୁଲିକି ଆସୁ, ଏଇଭଳିଆ ଇଏ ଆଉ।
ଭାଇନା, ସବୁ ପଚାରିଲେ ଆପଣଙ୍କର ନିଜର ଘରଟା କେଉଁଠି ପଚାରି ପାରିଲାନି, ସେଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ଘର ହେଉଛି ଭଦ୍ରକ, ଭଦ୍ରକ ଉଡ଼ଙ୍ଗ ଗ୍ରାମ।
ଏବେ ଏଠି ଯାହା ବି ପାରିଶ୍ରମିକ ମିଳୁଛି ତା ଦେହରେ ଆପଣଙ୍କୁ ଠିକଠାକ ହେଇଯାଉଛି?
ହଁ, ଚାଲିଛି, ହେଉଛି, କିଛି ଅସୁବିଧା ନାହିଁ।
ଆଉ ୟା ପୂର୍ବରୁ କେଉଁଠି କେମିତି କ'ଣ କାମ କରୁଥିଲେ, ଏ ପାର୍ଟି କେମିତି ଆସିଲେ?
ମୁଁ ସୁନମଲ୍ଲ ଥିନି, କୋଣାର୍କରେ ବି ଥିନି, ଆଉ ଏବେ କଳିଙ୍ଗରେ ରହିଛି ଆଉ।
ଶେଷରେ ଆମ ଦର୍ଶକମାନଙ୍କ ପାଇଁ, ଆପଣଙ୍କର କଳାକାର ଭାଇମାନଙ୍କ ପାଇଁ କ'ଣ କହିବେ?
ନା, କଳାକାରମାନଙ୍କୁ ବହୁତ ଭଲ ତ, କିଛି ଅସୁବିଧା ନାହିଁ, ଭଲ ସବୁ ଦେଖୁଛନ୍ତି ଆମକୁ, ଆମେ ବି ତାଙ୍କୁ ଦେଖୁଛୁ, କିଛି ନାହିଁ। ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ।